ସବୁ ଚାଷୀ ଭାଇମାନଙ୍କୁ ସାଦର ନମସ୍କାର। ଚାଷୀ ଭାଇମାନେ ସବୁ ସମୟ ଆଗେ ପାଣିପାଗ ଉପରେ ଜାନବା ନିହାତି ଦରକାର। କାଁ କରି ବୋଇଲେ କେନ୍ ସମୟ ଆଗେ ଆମେ ଧାନ ଶୁଖଲୁଛୁ, କେନ୍ ସମୟ ଆଗେ ଧାନ କେ ନେଇକିରି ବାହାରେ ଶୁଖଉଛୁ, ଏଥିର୍ଲାଗି ପାଣିପାଗ ଜାନବା ନିହାତି ଦରକାର। ଇ ସମୟରେ ଯେନ୍ତା ଆଗକେ ଫେର କାଏଁ ଲଘୁଚାପ ହେଲା, କାଏଁ ବର୍ଷା ବୁର୍ଷି ହେବା କେ, ଅନେକ କଥା ଜାନବାର ଚାଷୀ ଭାଇ ନିହାତି ଦରକାର ଅଛି। ସେ ହିସାବରେ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା, ବର୍ଷାର ଡିଟେଲ୍ କାଣା କାଣା ସବୁ ରହିଛେ, ଆଗକେ କାଏଁ ଲଘୁଚାପ ହେଇଛେ କାଁ। ହଁ ଦର୍ଶକ ବନ୍ଧୁ, ନିହାତି ହିସାବରେ ଚାଷୀ ଭାଇ ଧ୍ୟାନ ଦଉନ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଫେର ଗୋଟେ ଲଘୁଚାପ ସୃଷ୍ଟି ହେଇଛେ। ଆଗକେ ଏଇଟା ଜମି କରି ବନେ ହିସାବରେ ମାନେ ଜମଲା ପରେ ବର୍ଷା ହେବାର ବି ତାମାନେ ସମ୍ଭାବନା ହେଇଛେ। ଇତାର ପ୍ରଭାବରେ କାଣା ହେବା, ଆମର ହେଲା ଆନ୍ଧ୍ର ହେଲା, ଓଡ଼ିଶା ହେଲା, କେରଳ, ତାମିଲନାଡ଼ୁ, ଯେନ୍ ପାଖର ପାଖର ଯେନ୍ ଅଛି ରାଜ୍ୟ ମାନେ ସେ ଜାଗା ମାନକେ ବର୍ଷାର ସମ୍ଭାବନା ଅଛେ। ଓଡ଼ିଶାର ପାଣିପାଗକେ ଦେଖମା ବୋଇଲେ ଇ ସମୟାକେ କୁହୁଲିଆ ରହେବା। ବୁଧବାର କେ ଯଦି ଆଜିର ଦିନକେ ଆମେ ଦେଖମା ବୋଇଲେ ଦକ୍ଷିଣ ଓଡ଼ିଶାର କେତେ ଜାଗାରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଆଗକେ ବି 2 ଦିନ ଦକ୍ଷିଣ ଓଡ଼ିଶା ହେଲା, ପଶ୍ଚିମ ଓଡ଼ିଶା ହେଲା, ମଝିର ଜିଲ୍ଲା ମାନକେ କେତେ ଜାଗାରେ ମାନେ ବିଜଲି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆର୍ ଇ କଥାକେ ପାଣିପାଗ ବିଭାଗ ଆକଳନ କରିକିରି ସୂଚନା ଜାରି କରିଛି। ଜାନବାର କଥା ନିହାତି ଯେ ଦେଖୁନ୍, ଇ ଭିତରେ ଶୀତ ଟିକେ କମିଯିବା, ତାତି ଟିକେ ବଢ଼ିଯିବା, ଇଟା ସବୁ ଆକଳନ କରାହଉଛେ। ଆର୍ ଇ ଯେ ଲଘୁଚାପର ପ୍ରଭାବରେ 21 ତାରିଖରେ ଇଟା ପୁରା ଜମିକିରି ସବୁ ଆଡ଼କେ ଇଟା ଫੈଲିବା ବୋଲିକିରି କୁହାହଉଛି। ଇ ଲଘୁଚାପର ପ୍ରଭାବରେ ଦର୍ଶକ ବନ୍ଧୁ କାଣା ହେବା, 18 ତାରିଖରେ ଯଦି ଆମେ ବୁଧବାରକେ ଦେଖମା ବୋଇଲେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନକେ ଘଡ଼ଘଡ଼ି ବର୍ଷା ହେବାର ପୁରା ସମ୍ଭାବନା ରହିଛେ। ଫେର ଯଦି ଦେଖମା ଆଗକେ 19 ତାରିଖ ବୋଇଲେ ଉପକୂଳ ଜିଲ୍ଲା ମାନକେ, ସମୁଦ୍ର କୂଳିଆ ଜିଲ୍ଲା ମାନକେ ମଧ୍ୟମ ଧରଣର ବର୍ଷା ହେବାର ଆଶା କରାହଉଛି। 20 ତାରିଖରେ ପୁରା ସବୁଆଡ଼େ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଇ ଜାଗା ମାନକେ ପୁରା ବିଜଲି ଘଡ଼ଘଡ଼ି ହେବାର ସତର୍କ କରିଛେ ପାଣିପାଗ ବିଭାଗ। ସେ ହିସାବରେ ଚାଷୀ ଭାଇମାନେ ନିଜକେ ପ୍ରସ୍ତୁତି ନେଇଯିବାର କଥା। କେନ୍ ଜାଗାରେ ଯଦି ବାହାରେ ଆପଣ ଏଇ ସମୟାକେ ଶୁଖାଶୁଖି କରିଛନ୍ ବୋଇଲେ ଢପା ଚୁଟା ବ୍ୟବସ୍ଥା ନିହାତି ହିସାବରେ କରିବେ। ଧାନ ଯଦି ବାହାରେ ଅଛେ କି ଦୁଆ ଦୁଇ କରୁଛନ୍ ବୋଇଲେ ଅଟକେଇ ଦେଇପାରିବେ। ଦିନେ 2 ଦିନ ପରେ ଯାଇକିରି ଆମେ ଦାବାରଟା ନିହାତି ଭଲ ହେବା, ଏଇଟାକେ ବି ଆପଣ ଧ୍ୟାନ ଦେଇପାରିବେ। ଇ ସବୁ ରହିଛେ ଦର୍ଶକ ବନ୍ଧୁ ପାଣିପାଗର ଡିଟେଲ୍, ନିହାତି ଏଇଟାକେ ଚାଷୀ ଭାଇ ଧ୍ୟାନ ଦେବେ ବୋଲିକିରି ଆମର ଆଶା।